କିଛି ଅଛି, କିଛି ନାହିଁ। ଧର, ଏଇଟା କଣ ଦେଖୁଛ? ପେପର। କଣ ଏଟା? ତାକୁ କୁଣ୍ଡେଇକି ଚିର, ପୁରା କୁଣ୍ଡେଇ ଦିଅ, ପୁରା କୁଣ୍ଡେଇ ଦିଅ।
ଆମ ଗାଁ ଛୁଆ ଭଳିଆ ଅଛନ୍ତି, ତମେ।
ତମକୁ କେତେ ବର୍ଷ ହେଲାଣି?
ମୋର ଏଟା 19 ପୁରୀ 20 ଚାଲିଛି।
20 ବର୍ଷ ହେନି, ତମର ଏତେ ଲୋଭ କଣ? ଆଚ୍ଛା, ମତେ 20 ଟଙ୍କା ଦେଲ, ତାକୁ ମୋବାଇଲ ଆସୁଥିଲା, କଣ ସେ ଝିଅ ପିଲା?
ଆଚ୍ଛା ଭାଇ, ଆ ଭିତରେ ପକେଇଲ କଣ? ପେପର ପକେଇଲ।
ପାଲା
ଧର, ରୁମାଲଟା ଘୋଡେଇ ଦିଅ। ଏ ବୁଲେଇ ଦିଅ। ଓ ଟଙ୍କା, ଏ କାଗଜ ଟଙ୍କା ହେଇଯା।
କାଗଜ। ଟଙ୍କା ହେଇଯା।
ଘରକୁ ନେବି।
ଘରକୁ ନେବି।
ସ୍ତ୍ରୀ କି ଦେବି।
ସ୍ତ୍ରୀକି ଦେବି, ଘର କରିବି।
ବାହା ହେଇଛ? ଆଉ ସ୍ତ୍ରୀ କି ଦେବ କହିଲ?
କହିଲି ପରା କରିବା ପାଇଁ।
ମୁଁ କହିଲି, ମୁଁ ତ ପ୍ରଥମରୁ କହିଲି, ମୁଁ ଯାହା କହିବି ତମେ ତ ବାହା ହେଇନ, ସ୍ତ୍ରୀ କି ଦେବ କହିଲଣି। ଆଚ୍ଛା, ଟଙ୍କା ହେଇଯା, ଭଉଣୀ କି ଦେବି।
ଟଙ୍କା ହେଇଯା। ଭଉଣୀକି ଦେବି।
କାହିଁକି, ଭଉଣୀ ସହିତ କିଛି ଭାବ ଅଛି କି?
ମୋବାଇଲ ଦେଲାଣି, ଆଉ ଭାବ ନାହିଁ କେମିତି?
ଆଚ୍ଛା।
ମତେ 20 ଟଙ୍କା ଦେଲେ ମୋବାଇଲ।
ଆଉ ଗୋଟିଏ କଥା ଭାଇ, ଆମର ଏ ଅନୁଷ୍ଠାନଟି ବହୁତ ପୁରୁଣା ଅନୁଷ୍ଠାନ, ବହୁତ ସୁନ୍ଦର ଅନୁଷ୍ଠାନ। ଆସିଲା ବେଳକୁ ବହୁତ ବ୍ୟବହାର, ବହୁତ ସମ୍ମାନ, ଖାଇବା ପିଇବାରେ ବି କିଛି ଅସୁବିଧା କରିନାହାନ୍ତି। କିନ୍ତୁ ଗୋଟିଏ ଦୁଃଖର ବିଷୟ, ମାଙ୍କ ପୂଜା ଚାଲିଛି। କେତେ ବଡ ଅନୁଷ୍ଠାନ, କେତେ ଖୁସି ଲାଗୁଛି ଦେଖିଲେ।
ଭାଇମାନେ, ଭଉଣୀମାନେ, ମା ମାନେ ବସିଛନ୍ତି।
ବସିଛନ୍ତି। ଆମର ଗାୟିକା ମହାଶୟ ଯେତେବେଳେ ମଞ୍ଚରେ ଉପସ୍ଥିତ ଅଛନ୍ତି, କିଛି ନହେଲେ ଗୋଟିଏ ଫୁଲ ମାଳଟିଏ ବେକରେ ଦେଇଥାନ୍ତେ। ଛାଡ଼ ଭାଇ, ମନ ଦୁଃଖ କରନି।
ଆରେ କଣ ଗାୟିକା ମଲେଣି? ଆଉ ଫୁଲମାଳ କଣ ପକେଇବି?
ଭାଇ, ମନ ଦୁଃଖ କରନି। ଯାହାହେଲେ ମୁଁ ଆଠଗଡ଼ରୁ ଧାଇଁ ଆସିଛି, ଭାଇକି ସାହାଯ୍ୟ କରିବି। କଣ ସାହାଯ୍ୟ କରିବି? ଭାଇ ଯେବେ ଏଟା କମ କରିଛନ୍ତି, ମୁଁ ଏ ଭାଇଙ୍କର ଏଟା ଖାଲି ଜାଗାରେ ଶୂନ୍ୟ ପୂରଣ କରିଦେବି, ତାଙ୍କ ଶୂନ୍ୟ ସ୍ଥାନ ପୂରଣ କରିବି। ଆଗ ଗାୟିକା ମହାଶୟଙ୍କୁ ସମ୍ମାନିତ କରିବା, ତାପରେ ଝିଅକୁ ଦେବା ପ୍ରାଇଜ। ଭାଇ, ଗୋଟେ।